ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ଆଳୁର ଗୋଟେ ରେସିପି, ଯେଉଁଟାକି ବହୁତ ସହଜରେ ଆପଣମାନେ 5 ମିନିଟ୍ ଭିତରେ ଏହାକୁ ତିଆରି କରିପାରିବେ। ଆଉ ଯେଉଁଟାକି ଆମେ ବ୍ରତ କରିଥାଉ, ଓଷା କରିଥାଉ, ସେଥିରେ ବି ଆପଣମାନେ ପୁରୀ ସାଙ୍ଗରେ ଏହାକୁ ଖାଇବେ, ଏହାର ମଜା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଚାଲନ୍ତୁ ରେସିପି ଦେଖିବା, ତିଆରି କରିବା କେମିତି କରିଛି। ୟା ପାଇଁ ମୁଁ 3ରୁ 4ଟି ନୂଆ ଆଳୁ ନେଇଛି, ଯେଉଁଟାର ଚୋପା ଆପଣମାନେ ବିଲକୁଲ ବି ଛିଲିବେନି। ଚୋପାକୁ ଏକଦମ ଭଲ ଭାବରେ ରଖିବେ ଆଉ ଡାଇସ୍ରେ କାଟିବେ। ତେଲକୁ ପୁରା ଗରମ କରିନିଅନ୍ତୁ। ଭଲ ଭାବେ ଧୋଇ ଧାଇ ପରିଷ୍କାର କରିକି ଆଳୁ ରଖିଥିବେ। ଏବେ ଫ୍ରାଏ କରିବା ପାଇଁ ଆପଣମାନେ ଛାଡ଼ି ଦିଅନ୍ତୁ। ଟିକେ ତେଲ ବେଶୀ ପକାଇକି ଏହାକୁ ଆପଣମାନେ ଟିକେ କଡ଼ା ଫ୍ରାଏ କରିନିଅନ୍ତୁ। ସେଇ ସମୟ ଭିତରେ ଆମେ ମସଲା ପ୍ରିପେୟାର କରିନେବା। ମସଲାରେ ମୁଁ ନେଇଛି 1 ଇଞ୍ଚର ଅଦା, 3ରୁ 4ଟି କଞ୍ଚା ଲଙ୍କା। ଆଗରୁ ମୁଁ ଛେଚି ଦେଇଥିଲି, ବାସ୍ ଆପଣମାନଙ୍କୁ ଦେଖେଇବାକୁ କି ଏମିତି ଭାବରେ ଆପଣ ଦରଦରା କୁଟି ନିଅନ୍ତୁ। ଏବେ ଚାଲନ୍ତୁ ନେଇନେବା 2ଟା ଟମାଟୋ। 3-4ଟି ଛୋଟ ଆଳୁ ପାଇଁ ମୁଁ 2ଟା ଟମାଟୋ ନେଇଛି। ଟମାଟୋକୁ ଏମିତି ଭାବରେ କାଟି ନିଅନ୍ତୁ। ତାପରେ ଚାଲନ୍ତୁ ଏହାକୁ ଆପଣମାନେ ଛୋଟ ଆପଣଙ୍କ ଘରେ ଗ୍ରେଟର ଥିବ, ଏହିପରି ସାହାଯ୍ୟରେ ଆପଣମାନେ ଏହାକୁ ଗ୍ରେଟ୍ କରିନିଅନ୍ତୁ, ଯେଉଁଟାକି ପିଓରେ ଟମାଟୋ ପିଓରେ କରିନିଅନ୍ତୁ, ଗ୍ରାଇଣ୍ଡରରେ କରିବେନି। ଏହିପରି ଭାବରେ ଏଇଥିରେ ତିଆରି କଲେ ଟେଷ୍ଟ ବହୁତ ଭଲ ଲାଗେ। ଯେଉଁ ତରକାରୀ ବି ହେଉ, ଆପଣମାନେ ଏହିପରି ଭାବରେ ଗ୍ରେଟ୍ କରି ଟମାଟୋକୁ ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ ଆମର ଟମାଟୋ ପିଉରି ହେଇଗଲା। ସେଥିରେ ଆମେ ମସଲା ଗୁଣ୍ଡ ମିଶାଇଦେବା, ଲଙ୍କା, ହଳଦୀ, ଜିରା, ଧନିଆ। ଯେତିକି ଆଳୁ ପାଇଁ ମୁଁ ସେତିକି କମ୍ କମ୍ ମସଲା ନେଇଛି, ଟିକେ ଟିକେ, ମାନେ ଅଧା ଚାମଚରୁ ବି ଟିକେ କମ୍। ଏତିକି ହେଇଗଲା ଆମର ପ୍ରିପାରେସନ୍। ଏବେ ଦେଖନ୍ତୁ, ଆମର ଆଳୁ ତକ ବି ପୁରା ଫ୍ରାଏ ହେଇଗଲାଣି, ପୁରା ସିଝି ଯାଇଛି। ଆଉ ଦେଖିବେ ଆଳୁ ଆମର ପୁରା ଗୋଟା ବି ଅଛି, ଗୋଟେ ବି ଭାଙ୍ଗିନି କି ମାନେ କିଛି ଖରାପ ବି ହେଇନି। ତ ଏବେ ଚାଲନ୍ତୁ ଆଉ ପ୍ରୋସେସ୍ ତିଆରି କରିବା। ସବୁ ଆଳୁକୁ କାଢ଼ି ସାରିଲା ପରେ ଏବେ ତେଲ କିଛି ରଖିଛି କଡ଼ାଇରେ। ସେଥିରେ ଏବେ ଅଦା ଆଉ ଯେଉଁଟା କଞ୍ଚା ଲଙ୍କା ଆମେ ଛେଚା କରିଥିଲେ, ତାକୁ ଏବେ ପକାଇ ନେବା। ଗୋଟେ ସେକେଣ୍ଡ ପାଇଁ ଏହାକୁ ଆପଣମାନେ ଫ୍ରାଏ କରିନିଅନ୍ତୁ। ଏଥିରେ ଆପଣମାନେ ଭୃସଙ୍ଗ ପତ୍ର କଟା କିଛି ପକାଇ ନିଅନ୍ତୁ। ଟେଷ୍ଟ ଆପଣଙ୍କୁ ଏତେ ବଢ଼ିଆ ଲାଗିବ, ଆପଣ ଥରେ ତିଆରି କଲେ ଆଉ ଥରେ ନିଶ୍ଚୟ ଭାବରେ ତିଆରି କରିବେ। ଚାଲନ୍ତୁ, ଯେଉଁ ମସଲା ଗୋଳା ଟମାଟୋ ପିଉରେ ବନେଇଥିଲେ, ତାକୁ ବି ଏବେ ଆମେ ପକାଇ ନେବା। ଏବେ ଗୋଳାଇ ଦିଅନ୍ତୁ ଟିକେ ସମୟ ପାଇଁ, ଅଳ୍ପ ସମୟ ଗୋଳାଇ ଦେବେ, ଗୋଟେ ମିନିଟ୍ରୁ ବି କମ୍ ଗୋଳାଇ ଦେଲେ ବି ଚଳିବ। ତା ସଙ୍ଗେ ସଙ୍ଗେ ଆଳୁ ଆପଣମାନେ ପକାଇ ନିଅନ୍ତୁ। ମସଲାଟା କଷିବା କିଛି ଦରକାର ନାହିଁ, ଏଠି ଆମର ପିଆଜ ରସୁଣ ନାହିଁ। ଲୁଣ ସ୍ୱାଦ ଅନୁସାରେ ପକାଇ ନେଲି। ତାପରେ ଚାଲନ୍ତୁ ଏହାକୁ ଆପଣମାନେ ମିଶାଇ ଦିଅନ୍ତୁ। ଟିକେ ହାଇ ଫ୍ଲେମ୍ ରଖିବେ, ଭଲ କରିକି ଏହାକୁ ମିଶାଇ ଦେବେ, ଯେମିତିକି ଆମର ଯେତେ ମସଲାର ଫ୍ଲେଭର୍ ସବୁ ଆଳୁ ସାଙ୍ଗରେ ଟିକେ ମିଶିଯିବ, ଆଳୁର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣମାନେ ଏହିପରି ଭାବରେ ତିଆରି କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ଭଲ ଲାଗିଲେ ଆପଣ କମେଣ୍ଟ ନ କରିକି ରହିପାରିବେନି। ଏତେ ବଢ଼ିଆ, ଏତେ ଟେଷ୍ଟି ଆପଣମାନଙ୍କୁ ଏଇ ଆଳୁର ରେସିପି ଲାଗିବ। ତାପରେ ଆମର ସବୁ କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନେ ଟିକେ ପକାଇ ନେବେ ଉପରୁ ଭଜା ଜିରା ଗୁଣ୍ଡଟେ। ତାପରେ ଏହାକୁ ଭଲ କରି ମିଶାଇ ଦିଅନ୍ତୁ। ଏହାକୁ ରୁଟି, ପରଠା କିମ୍ବା ପୁରୀ ସବୁଥିରେ ଏହା ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର ଉପରୁ ଟିକେ ସଜେଇ ଦିଅନ୍ତୁ। ଆପଣଙ୍କ ହିସାବରେ ଯେତେ ପାରିବେ ସେତେ ଧନିଆ ପତ୍ର ପକାଇକି ଏହାକୁ ଗୋଳାଗୋଳି କରିନିଅନ୍ତୁ। ପୁରା ଡ୍ରାଏ ଆମର ଆଳୁ ହେଇଗଲା। ଏବେ ଆମେ କାଢ଼ି ନେବା ଏହାକୁ ପ୍ଲେଟ୍ରେ। ବିନା ପିଆଜ ରସୁଣର ମସଲା ଆଲୁ ଫ୍ରାଏ ଏକଦମ ଟେଷ୍ଟି ଆଉ ବହୁତ ବଢ଼ିଆ। ଆପଣମାନେ ଏହାକୁ ଯେଉଁଟାକି ଆମର ସଂକ୍ରାନ୍ତି ହେଇଥାଏ କିମ୍ବା ପୂର୍ଣ୍ଣିମା ହେଇଥାଏ, ଆମେ ପିଆଜ ରସୁଣ ଆଭଏଡ଼ କରିଥାଉ, ତ ଆପଣମାନେ ଏଇ ଟାଇପ୍ର ଆଳୁ ଫ୍ରାଏ ବି ଘରେ ତିଆରି କରିପାରିବେ। ବହୁତ ଟେଷ୍ଟି ଲାଗିବ, ଗ୍ୟାରେଣ୍ଟି। ଆପଣ ଗୋଟେ ଥର କଲେ ନିଶ୍ଚୟ ଆଉ ସେକେଣ୍ଡ ଟାଇମ୍ ନିହାତି ଭାବରେ ପ୍ରିପେୟାର କରିବେ। ଆଉ ଥରେ ପ୍ରିପେୟାର କଲେ ମୋତେ ଲାଗୁନି ଆପଣମାନେ କମ୍ କ୍ୱାଣ୍ଟିଟିର ତିଆରି କରିବେ। ନିହାତି ଭାବରେ ଏହାକୁ ବହୁତ ବେଶୀ କ୍ୱାଣ୍ଟିଟିର କରିକି ଖାଇବେ, ୟା ମୋର ଗ୍ୟାରେଣ୍ଟି। ଆପଣମାନେ ଆଳୁ ଥିବ ଘରେ, ଇମିଡ଼ିଏଟ୍ ଆଣନ୍ତୁ, ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। Thanks for watching.